ଆଜି ଭଦ୍ରକ ଜିଲ୍ଲାରେ ଲାଇଫ୍ ଇନ୍ସୁରାନ୍ସ ଏଜେନ୍ସି ଆସୋସିଏସନ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ସମସ୍ତେ ଏକ ହୋଇ କେମିତି କାର୍ଯ୍ୟକୁ ଆଗେଇ ନେବା ଆଲୋଚନା ଚାଲୁଅଛି। ଉକ୍ତ ସଭାରେ 1000ରୁ ଅଧିକ ଅଭିକର୍ତ୍ତା ଯୋଗ ଦେଇଥିଲେ। କେମିତି ଅଭିକର୍ତ୍ତାମାନଙ୍କ ମଧ୍ୟରେ କମ୍ୟୁନିଟି ଠିକ୍ ରହିବ ଆଲୋଚନା ଚାଲୁଅଛି। ଅତିଥି ପରିଚୟ ପ୍ରଦାନ ପୂର୍ବତନ ଅଭିକର୍ତ୍ତା ଶାଖା ସମ୍ପାଦକ ସାଧନ କୁମାର ଧର, ସଂଯୋଜନା ଗୋବିନ୍ଦ ନାୟକ, କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ ଅକ୍ଷୟ କୁମାର ମଲ୍ଲିକ। ଉକ୍ତ ସଭାରେ ପ୍ରଶାନ୍ତ କୁମାର ମହାନ୍ତି branch president, Akshay Kumar Nayak branch secretary, Subhendu Behera, Debashish Khilar branch treasurer ଆଦି ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ବ୍ରାଞ୍ଚ କାମ ସମୟରେ କି କି ଅସୁବିଧା ହୁଏ ତାର ସମାଧାନ ବିଷୟରେ ଆଲୋଚନା ହୋଇଥିଲା। ଏ ସଭାଟି ଭଦ୍ରକ ଟାଉନ ହଲରେ ହୋଇଥିଲା।
ଧ୍ୟାନେନ୍ଦ୍ର କୁମାର ମିଶ୍ର, ମଣ୍ଡଳ ସମ୍ପାଦକ, କଟକ ମଣ୍ଡଳ ପରିଷଦ।
କ'ଣ ସାର୍ କହିବେ, ଆଜି ଯେଉଁ ଲାଇଫ୍ ତରଫରୁ ଯେଉଁ ସଭା ହେଉଛି ଟାଉନ୍ ହଲ୍ରେ, କ'ଣ ସାର୍ କହିବେ?
ଦେଖନ୍ତୁ, ଇଏ ଏକ ପ୍ରକ୍ରିୟା। ଆମର ଏଠି ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟସ୍ ଆସୋସିଏସନ୍ ଭଦ୍ରକ ବ୍ରାଞ୍ଚର କୋଭିଡ଼ ପରେ ଏଇଟା ଗୋଟେ ସମାବେଶ ହେଉଛି। ଦୀର୍ଘ ଦିନ ଧରିକି ଏ ସମାବେଶ ହୋଇପାରିନଥିଲା। ଆଜି ମୁଁ ଧନ୍ୟବାଦ ଦେବି ଆପଣଙ୍କର ସଭାପତି ସମ୍ପାଦକ ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ ଆସୋସିଏସନ୍ ଭଦ୍ରକ ବ୍ରାଞ୍ଚର, ଯେଉଁମାନେ ଆଜି ଏ ଆୟୋଜନ କରିପାରିଛନ୍ତି ଏବଂ ସଫଳତାର ସହିତ ଏହାକୁ ସମ୍ପାଦନ ମଧ୍ୟ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରତ୍ୟେକଟି ବ୍ରାଞ୍ଚରେ ଆମର ଅନୁଷ୍ଠିତ ହେଉଛି। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯେତେ ପ୍ରାୟ 14 ଲକ୍ଷ ଅଭିକର୍ତ୍ତା ଅଛନ୍ତି ପୁରା ଭାରତବର୍ଷରେ, ତେଣୁ ଓଡ଼ିଶାରେ ମଧ୍ୟ କଟକ ଡିଭିଜନରେ ମଧ୍ୟ ଅନୁରୂପ ଆମର ସଂଖ୍ୟା, ଯାହାର ସଂଖ୍ୟା ହେଉଛି ପ୍ରାୟ 25,000। ତେଣୁ ଭଦ୍ରକ ବ୍ରାଞ୍ଚରେ ମଧ୍ୟ ପ୍ରାୟ ପାଖାପାଖି 2500 ଅଭିକର୍ତ୍ତା ଅଛନ୍ତି ଯେଉଁମାନେ କାର୍ଯ୍ୟରତ ଅଛନ୍ତି। ତେଣୁ ଆଜିକା ଦିନରେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସଫଳତାର ସହିତ ଆୟୋଜନ। ଏ ଆୟୋଜନରେ ଆମେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, ବୀମା ଶିଳ୍ପରେ ଯେଉଁ ପରିବର୍ତ୍ତନ ଆସିଛି, ସେ କ୍ଷେତ୍ରରେ ଆଲୋଚନା କରାଯିବ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଆମେ ଏହାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବୁ ଯେ କେଉଁଭଳି ଦିଗ ଆମେମାନେ ସବୁ ଅନୁସରଣ କଲେ ଆମେ ପୁଣି ଥରେ ସଫଳତାର ସୀମାକୁ ପହଞ୍ଚି ପାରିବୁ ଏବଂ ସଫଳତା ଆମ ସହିତ ରହିବ।
ସାର୍, ଭଦ୍ରକ ବ୍ରାଞ୍ଚର ଅଭିଜ୍ଞତା ଭାଇମାନେ ଆପଣଙ୍କ ଉପରେ ବହୁତ ଆଶା ରଖିଛନ୍ତି। ଆପଣ ଡିଭିଜନରୁ ଆସିଛନ୍ତି, ମଣ୍ଡଳରୁ, ତ ଏଲ୍ଆଇସିର ବିଭିନ୍ନ ପ୍ରକାର ନୀତିରେ ପରିବର୍ତ୍ତନ ଯେଉଁ ଆସିଛି, ତ ଆପଣ ଡିଭିଜନ ତରଫରୁ କ'ଣ ପ୍ରୟାସ ରହିବ?
ଏଲ୍ଆଇସି ଦେଖନ୍ତୁ, ଏଲ୍ଆଇସିର ନିଜସ୍ୱ ନୀତିରେ କୌଣସି ପରିବର୍ତ୍ତନ ନାହିଁ। ଏଲ୍ଆଇସି ଗୋଟେ ରେଗୁଲେଟରୀ ମାଧ୍ୟମରେ ଗାଇଡ଼େଡ଼ ହେଉଛି, ଯାହାର ରେଗୁଲେଟରୀ ଯେଉଁ ସିଷ୍ଟମ୍ ରହିଛି, ବୀମା ନିୟାମକ ଏବଂ ଉନ୍ନୟନ ପ୍ରାଧିକରଣ, ତାର ନିୟମ ଅନୁସାରେ ବହୁତ କିଛି ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେଉଛି। ତ ଏଲ୍ଆଇସି ମଧ୍ୟ ଅନୁରୂପ ଭାବେ ତାକୁ ଡିସିପ୍ଲିନ୍ ଅର୍ଗାନାଇଜେସନ୍ ହିସାବରେ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେତେବେଳେ କୌଣସି ଗୋଟେ ପରିବର୍ତ୍ତନ ଆସେ, ସେ ପରିବର୍ତ୍ତନର କିଛି କ୍ଷଣ ନିଜକୁ ଆମକୁ କଷ୍ଟ ଦିଏ ଏବଂ ନିଶ୍ଚିତ ଭାବରେ ସେଇଟା ପାର ହେବ ଏବଂ ଏଲ୍ଆଇସି ନିଶ୍ଚିତ ଭାବରେ ଆଗକୁ ସଫଳତାର ପାହାଚ ଅତିକ୍ରମ କରିବ, ଏହା ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ରୂପେ ଆମେ 1956 ମସିହାରୁ ଗୋଟେ ଖସଡ଼ାରେ କାମ କରିଆସୁଥିଲୁ, ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ କାମ କରି ଆସୁଥିଲୁ, ଯେଉଁଥିକି ଆମର ପେଟ ପାଟଣାର କଥା। ଆମ ବୃତ୍ତିର ମୁଖ୍ୟ ଉଦ୍ଦେଶ୍ୟ ଆମେ ଦୁଇ ପଇସା ଆମେ ରୋଜଗାର କରିକି ନିଜେ ଚଳିବୁ, ପରିବାରକୁ ଚଳେଇବୁ ଏବଂ ଆମର ଜୀବନ ଜୀବିକା କଥା। ଆମେ 1956 ମସିହାରୁ ଯାହା କମିଶନ ଷ୍ଟ୍ରକ୍ଚରରେ କାମ କରୁଥିଲୁ, ଆଜି ବି ସେଇ କମିଶନ ଷ୍ଟ୍ରକ୍ଚରରେ କାମ କରିଆସୁଛୁ। ଅଗଷ୍ଟ ସରି ଅକ୍ଟୋବର 2024 ପାଖରୁ ପରିବର୍ତ୍ତନ ଲାଗୁ କଲେ ମ୍ୟାନେଜମେଣ୍ଟ। ଯାହା ଆମେ ପାଉଥିଲୁ ତା ଦେହରେ ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ କି ପ୍ରତ୍ୟେକ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଅଭିକର୍ତ୍ତାମାନଙ୍କରେ ଗୋଟେ ଆସିଛି ବିଦ୍ରୋହ ସୃଷ୍ଟି ହେଇଛି, ଯାହାକି ସେଇ ବିଦ୍ରୋହ ଆଜି ଏକ ନୂଆ ରୂପ ନେବା ପାଇଁ ଯାଉଛି। ମ୍ୟାନେଜମେଣ୍ଟ ଏହା ମାନିବା ପାଇଁ ବାଧ୍ୟ, ଆଜି ନହେଲେ କାଲି ତାର ପରିବର୍ତ୍ତନ କରିବ। ଯାହା ଆମକୁ ସେ କମ୍ ମାନେ କମିଶନ ପାଇଁ ଯେଉଁ ପ୍ରକାର ନୂଆ ନୂଆ ତଥ୍ୟ ଆଣି ଦେଇଛି, ସେଥିପାଇଁ ଆମ ମନରେ ଅସନ୍ତୋଷ ସୃଷ୍ଟି ହେଇଛି। ସେଇ ଅସନ୍ତୋଷ ସୃଷ୍ଟି ଯୋଗୁଁ ପ୍ରତ୍ୟେକ ସର୍ବଭାରତୀୟ ସ୍ତର ପ୍ରତ୍ୟେକ ଶାଖାରେ ଅଭିକର୍ତ୍ତା ସଂଘମାନେ ଏକଜୁଟ ହୋଇ ତାଙ୍କର ପ୍ରତିବାଦ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ତାର ପରିବର୍ତ୍ତନ ହେବ। ଆମେ ଯେମିତି ପାଉଥିଲୁ କମିଶନ ସେମିତି ପାଇବୁ ଏବଂ ଯାହା ଯାହା ସୁବିଧା ଥିଲା ସେ ସୁବିଧା ଆମେ ପୁଣି ଫେରି ପାଇବୁ, ଯେଉଁଥିପାଇଁ କି ଆଜି ସର୍ବଭାରତୀୟ ସ୍ତରରେ ଏ ଅଭିକର୍ତ୍ତା ସଂଘର ଡାକରା ଦେଇଛି ଏବଂ ଏକଜୁଟ ହେଇଛନ୍ତି। ନିଶ୍ଚିତ ରୂପେ ଆମେ ଫଳପ୍ରଦ ହେବୁ।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।